ଢେଙ୍କାନାଳ ବ୍ଲକ କଙ୍କଡ଼ାହାଡ଼ ମଣ୍ଡିରେ 2 ଦିନ ହେଲାଣି ପଡ଼ି ରହିଛି ଧାନ। କ୍ୱିଣ୍ଟାଲ ପିଛା 7ରୁ 10 କେଜି ଧାନ କଟନୀ ଛଟନୀ ଦାବି କରି ମିଲର ଉଠାଉନାହାନ୍ତି ଧାନ। ଆଗରୁ 3 ଜଣ ମିଲର ସୁରୁଖୁରୁରେ ଧାନ ଉଠାଉଥିବା ବେଳେ ଏବେ କାମାକ୍ଷୀ ମିଲର 8ରୁ 10 କେଜି କଟନୀ ଛଟନୀ ବାବଦକୁ କାଟିବାକୁ କହିବାରୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତାପରେ ଏବେ ଲଘୁଚାପ ଜନିତ ବର୍ଷା ଆସିଲାଣି, ତେଣୁ ଚାଷୀମାନଙ୍କ ଚିନ୍ତା ଆହୁରି ଦ୍ୱିଗୁଣା ବଢ଼ିଯାଇଛି। ଏ ବିଷୟରେ କଙ୍କଡ଼ାହାଡ଼ ବ୍ଲକର ବିଡିଓ ବୁଲବୁଲ ବେହେରାଙ୍କୁ ପଚାରିଲାରୁ ସେ ସମାଧାନର ବାଟ ବାହାର କରିବେ ବୋଲି କହିଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଚାଷୀମାନେ କହିଛନ୍ତି। କାମାକ୍ଷାନଗରରୁ ହିତେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।